ଆପଣ ଦେଖିବେ, 11/3/2020 ମସିହାର ନୋଟିଫିକେସନ୍ ଅନୁସାରେ କୋରାପୁଟ ଜିଲ୍ଲାରେ ପ୍ରାୟ 611ଟି ସରକାରୀ ସ୍କୁଲ ବନ୍ଦ ହେବାକୁ ଯାଉଛି। ତାର କାରଣ ଖୋଜିବା ଏବଂ କାହିଁକି ବନ୍ଦ ହେଉଛି, ତାର ଯଦି ଗ୍ରାଉଣ୍ଡ ଜିରୋରୁ କାରଣ ନ ଖୋଜିକି ସରକାର ବନ୍ଦ କରୁଛନ୍ତି, ସେଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘ ତାକୁ ବିରୋଧ କରୁଛି। ଆପଣ ଜାଣିଛନ୍ତି, କୋରାପୁଟରେ ଆଜିକା ଦିନରେ ଲିଟରାସି ରେଟ୍ 49.8%। ଏବେ ବି ଇତିହାସରେ ଯଦି ଆପଣ ଓଲଟେଇବେ, ସ୍ୱାଧୀନତା ପରେ ଆମେ ଏତେ ପଇସା ଖର୍ଚ୍ଚ କରିଛେ ଅନଡିଭାଇଡେଡ଼ କୋରାପୁଟ ପାଇଁ, ଆଜି ପର୍ଯ୍ୟନ୍ତ ଲିଟରାସି ରେଟ୍ 50% ପହଞ୍ଚି ପାରିନି। ସେତିକି ବେଳେ ଯେତେବେଳେ ଆଦିବାସୀ ବହୁଳ ଜାଗା ଏବଂ ହିଲି ଏରିଆ, ପିଲାମାନେ ପାଠ ପଢ଼ି ପାରିବେନି ଗୋଟେ ସ୍କୁଲରୁ ଯାଇକି ଆଉ ଗୋଟେ ସ୍କୁଲରେ, ସେତିକିବେଳେ ସ୍କୁଲ ବନ୍ଦ କରିକି ପିଲାମାନଙ୍କୁ ଡିପ୍ରାଇଭ୍ କରିବା ପାଇଁ ଯେଉଁ ମୁହିମ ସୁରୁ କରିଛନ୍ତି ରାଜ୍ୟ ସରକାର, ତାକୁ ଆମେ ମନା କରିଥିଲୁ ସର୍ବଦଳୀୟ ବୈଠକରେ। ତାରି କାର୍ଯ୍ୟକ୍ରମରେ ଆମେ ଆଜି କୋରାପୁଟ ଜିଲ୍ଲା ଗସ୍ତ କରୁଛୁ। କୋରାପୁଟ ଜିଲ୍ଲାରେ ଆମେ ଯେତିକି ଦେଖୁଛୁ, ଏଠି ଯେଉଁ କାରଣ ଖୋଜିବେ ଯଦି, ତାହେଲେ ଆଦିବାସୀ ବହୁଳ ଜାଗାରେ ଯଦି ସ୍କୁଲ ବନ୍ଦ ହେଇଯିବ, ପାଖାପାଖି 15-20% ଡ୍ରପ୍ ଆଉଟ୍ ହେବ। ଆଉ ତାର କାରଣ ଆମେ ହେବାକୁ ଚାହୁଁନୁ। ସେଥିପାଇଁ ଆମେ 611 ସ୍କୁଲକୁ କଣ୍ଟିନ୍ୟୁ କରିବା ସହିତ ତାର କାରଣ ଖୋଜିବା ଏବଂ ଇଲିଗାଲ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରିକି ସରକାର ଚେଷ୍ଟା କରନ୍ତୁ 611ରେ କେମିତି ଭଲ ଟିଚର ଆପଏଣ୍ଟମେଣ୍ଟ କରିକି ପିଲାଙ୍କୁ ପାଠ ପଢ଼ାଇବା, ସେଇ ଦାବିରେ ଆମେ ଆଜି କୋରାପୁଟ ଗସ୍ତ କରିଛୁ।